ବାହାରିଛି ମୋ ଶାଶୁ ଘରକୁ ଯିବି ବୋଲି। ତ ମୁଁ ରେଡ଼ି ହେଇଯାଇଛି, ଆମେ ଏକା ଯିବୁ ସାଙ୍ଗେ ସାଙ୍ଗେ। ତ ମୁଁ ପାଉଛି ବାଇ, ଡେରି ହେଇଗଲାଣି ବହୁତ।
The next day.
Jagannath, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଇଣ୍ଟ୍ରୋ ଏମିତି ସବୁବେଳେ ଚେଞ୍ଜ ହେଇ ଚାଲିଛି, ଆଉ ଚଳିବ, କିଛି କଥା ନାହିଁ। ମୋର ଏମିତି ଚେଞ୍ଜ ହଉ, ଯେଉଁଟା ମୋତେ ପୁରା ପରଫେକ୍ଟ ଲାଗିବ, ତାପରେ ସେଇଟାକୁ ପୁରା ସେଟ୍ କରିବି। ଆଉ ସାଙ୍ଗମାନେ, ଆମେ ଗାଁକୁ ଯାଇଥିଲୁ ଆଉ କାଲିର କିଛି ବ୍ଲଗ୍ ବି କରିପାରିଲିନି। ଗାଡ଼ିରେ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି ଆଉ କରିବି, କିନ୍ତୁ ମୁଁ କିଛି ବ୍ଲଗ୍ କରିପାରିଲିନି। ଗାଡ଼ିରେ ଟିକେ ନାକୁ ଖାଲି ଯେତିକି କରିଥିଲି। ତାପରେ ଘରକୁ ଯାଇକି ପୁରା ମାନେ ବ୍ୟସ୍ତ ରହିଗଲି। ତାପରେ ଫ୍ୟାମିଲି ଲୋକ ସମସ୍ତେ ପୁରା ଏକାଠି ହେଇଥିଲୁ, ତ ମୋତେ ଆଉ ବ୍ଲଗ୍ କରିବାକୁ ଇଚ୍ଛା ବି ହେଲାନି। ତାପରେ ସକାଳୁ ଏତେ ସକାଳୁ ଆସିଲୁ ଯେ ଆଉ କ'ଣ ହିଁ ବ୍ଲଗ୍ କରିବି? ମାନେ ଆମେ ପୁରା 5:30ରୁ ଘରୁ ବାହାରିକି ଆସିଲୁ, ତ ସେତେବେଳେ ବି ଆଉ ଇଚ୍ଛା ହେଲାନି। ତ ଡାଇରେକ୍ଟ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆସିକି ଟିକେ ଶୋଇପଡ଼ିଲି, କାହିଁକିନା ମୁଁ ରାତିରେ ମୋତେ ଠିକ୍ସେ ନିଦ ହେଇନଥିଲା। ତାପରେ ପୁଣି ଘରକୁ ଆସିକିନା ଆଉ ଟିକେ ଶୋଇବି ବୋଲି ଭାବିଲି, ତ ସେଥିପାଇଁ ଘରକୁ ଆସିକି ଆଉ ଟିକେ ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ତାପରେ ସବୁ ରୋଷେଇ ମୋର ସରିଗଲାଣି, ଗୋଟେ ହେଇଗଲାଣି, ରୋଷେଇବାସ ସରିଗଲାଣି। ସିଏ ଅଫିସ୍ ପଳେଇଗଲେ। ଆଉ ଦେଖନ୍ତୁ, ଏତିକି କପଡ଼ା ମୋର ସବୁ ମାନେ ଅନଫୋଲ୍ଡ ହେଇକି ଥିଲା। ଏଗୁଡ଼ାକ ମୁଁ କିଛି ଭାଙ୍ଗିକି ଯାଇନଥିଲି, ସେମିତି ସେଇଦିନ ତା ପୂର୍ବ ଦିନ ସଫା କରିଥିଲି। ତ ଏତିକି ଏତିକି ସବୁ ମୋର ଥିଲା। ସକାଳୁ ସକାଳୁ ଆମେ ବାହାରିଗଲୁ, ତ ଏତିକି ମୋର ସବୁ ଯାକ ଅନଫୋଲ୍ଡ ହେଇକି ଥିଲା। ତାକୁ ମୁଁ ଏଇଟା ସବୁ ଫୋଲ୍ଡ କରିକି ରଖିବି। ପ୍ଲସ୍ ଆଜି ଯେତିକି କପଡ଼ା ମୋର ବାହାରିଛି, ଆପଣମାନେ ବିଲିଭ୍ କରିବେନି, ମାନେ ସଫା କରିକି ଗୋଟେ ବାଲ୍ଟିର କପଡ଼ା ପୁରା ମୁଁ ସଫା କରିଛି, ଆହୁରି ଏତିକି ପଡ଼ିଛି ତଳେ। ହେଲା, ଘର ପୁରା ଅନଅର୍ଗାନାଇଜଡ ହେଇକି ଅଛି, ପୁରା ଅସୁନ୍ଦର ହେଇକି ଅଛି, ପୁରା ଅସନା ହେଇକି ଅଛି। ତ ପ୍ଲିଜ୍ don't ଜଜ୍, କେହି ବି ଜଜ୍ କରିବେନି ମୋତେ, କାହିଁକିନା ଆମେ ଯାଇଥିଲୁ ତ ଆସିଲୁ ଅବିକା ଘରକୁ। ଆଉ ସବୁ ସଜାଡ଼ି ସଜାଡ଼ି କରିକି ରଖିବାକୁ ଟିକେ ମୋତେ ଟାଇମ୍ ଲାଗିବ। ଆଉ ସାଙ୍ଗେ ସାଙ୍ଗେ ଆସିକି ଥୋଡ଼ି ନା ଏତେ କାମ ହେଇପାରିବ। ତ ଏଗୁଡ଼ାକ ଆଗ ଫୋଲ୍ଡ କରିବି, ତାକୁ ନେଇକି ଉପରେ ଶୁଖେଇକି ଆସିବି। ସଫା କରିଦେଇଛି, ରୋଷେଇ ସରିଗଲାଣି ଅଲରେଡ଼ି। ଆଉ ଏ ବ୍ୟାଗ୍ଟା ଗୋଟେ ହିଁ ବ୍ୟାଗ୍ ନେଇକି ଯାଇଥିଲୁ। ଅନ୍ଧାର ହେଇଛି ରୁମ୍ଟା, ଲାଇଟ୍ ଲଗେଇ ଦିଏ। ଏ ଗୋଟେ ହିଁ କେବଳ ବ୍ୟାଗ୍ ନେଇକି ଯାଇଥିଲି। ତ ଏଗୁଡ଼ାକ ଟିକେ ତାକୁ ବାଗେଇ ବୁଗେଇକି ରଖିବି, କାହିଁକିନା ଆମେ ଗୋଟେ ଦିନ ପାଇଁ ହିଁ ଯାଇଥିଲୁ। ତ ଏତେ ସାରା ବ୍ୟାଗ୍ ନେଇକି କ'ଣ କରିବି? ଗୋଟେ ହିଁ କେବଳ ବ୍ୟାଗ୍ ନେଇକି ଯାଇଥିଲି। ତ ସେତିକି। ମୋ ବ୍ୟାଗ୍ ବି ଏବେ ଯାଇ ରଖା ହେଇନି ତା ଜାଗାରେ, ଦେଖନ୍ତୁ ଏମିତି ହିଁ ପଡ଼ିଛି। ତ ଆସିକି ମୁଁ ବାସ୍ ରଖିଦେଇକି କେମିତି ଆଗ ଟିକେ ଶୋଇବି, ମୁଁ ସେଇ କଥା ଭାବିଲି, କାହିଁକିନା ମୁଁ ରାତିରେ ଟୋଟାଲି ଭଲସେ ନିଦ ହିଁ ହେଇନଥିଲା। ତ ଆସିକି ଆଗ ଶୋଇପଡ଼ିଲି। ଶୋଇକି 9ଟା 9:30 ବେଳକୁ ଉଠିଲି। ଉଠିକି ତାପରେ ନର୍ମାଲ୍ ଆଜି ଚାହା ମୁଢ଼ି ହିଁ ଖାଇକି ରହିଛି ବ୍ରେକଫାଷ୍ଟରେ। ଆଉ ଅବିକା ବି ଲଞ୍ଚରେ ଖାଲି ଭାତ, ଡାଲି, ବିନ୍ ଭଜା କରିଛି, ଆଉ କିଛି କରିନି। ତ ସେତିକି ଲଗେଇକି ଆଜି ଖାଇଦେବୁ, ତାପରେ ଦେଖିବା। ଆଉ 4ଟା ବେଳକୁ କିଛି ଗୋଟେ ବ୍ଲଗ୍ରେ ପକେଇବି। ଆଉ କିନ୍ତୁ ମୋତେ ବ୍ଲଗ୍ କଣ୍ଟିନ୍ୟୁ କରିବାର ଅଛି, ଡେଲି ବ୍ଲଗ୍ ପକେଇବାର ଅଛି। ତଥାପି ମୋର ଆଜି ଗୋଟେ ଦିନ ମିସ୍ ହେଇଗଲା, ମୁଁ ପକେଇ ପାଇଲିନି, କାହିଁକିନା କାଲି ମୁଁ ବହୁତ ବ୍ୟସ୍ତ ଥିଲି ଆଉ ବ୍ଲଗ୍ର ନାହିଁ ଏଡ଼ିଟ୍ କରିଛି। ତାପରେ ଆମ ଗାଁରେ ନେଟ୍ ବି ମୋର ପାଉନଥିଲା, ତ ସେଠି ମୁଁ ଏଡ଼ିଟ୍ କିଛି କରିନି କି ପୋଷ୍ଟ ବି କରିନି। ତ ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ସୁଟିଂ କରିବି। ଯାହା ବି ଅଛି, ଯେତିକି ବି ଅଛି, ତାକୁ ସୁଟ୍ କରିକି ମୋତେ ପକେଇବାର ହିଁ ଅଛି। ତ ସେଥିପାଇଁ ମୁଁ ଆଜି ଯାହା ବି କରୁଥିଲି ମୋର ନୀତିଦିନିଆ କାମ, ସ୍ପେଶାଲ୍ ବ୍ଲଗ୍ କିଛି ନାହିଁ, ନର୍ମାଲ୍ ବ୍ଲଗ୍ ଥିଲା, ତ ତାକୁ ମୁଁ ପୋଷ୍ଟ କରିଦେବି। ଆଜି ଦିନସାରା ମୁଁ କ'ଣ କରୁଛି, କାଲି ଗୋଟେ କିଛି ଦେଖିବା, ୟୁନିକ୍ କିଛି ଗୋଟେ ଆଣିବାକୁ ଚେଷ୍ଟା କରିବି। ତ ଏତିକି କାମ, ମୁଁ ଆଗ ସେ କପଡ଼ା ସବୁ ଫୋଲ୍ଡ କରିଦିଏ, ତାପରେ ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏମିତି କାମରେ କାମରେ ଦେଖା ହେଇଯିବ ଆଉ ହେଲା। ତ ବ୍ଲଗ୍ଟାକୁ ପୁରା କିନ୍ତୁ ପୁରା ଦେଖିବେ। ହଁ, ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଉ ଟିକେ ଏଠି ମୋବାଇଲ ଦେଖିବାରେ ତାର ଲାଗିଯାଇଛି। ସେତେବେଳୁ ଆସିଲା କେତେ ସମୟ, ଏ ମୋବାଇଲ ତ ସେତେବେଳୁ ଆସିଲା, କେତେ ସମୟ ମୋବାଇଲ ଦେଖିଲା, ପୁଣି ଅବିକା ଆସିକି ପୁଣି ମୋବାଇଲ ଦେଖୁଛି। ଏମିତି ଚାଲିଛି। ଆଉ ଖାଲି ମୋବାଇଲ ଦେଖିବ, ପାଠ ସାଠରେ ନାଁ ଗନ୍ଧ ନାହିଁ।
କପଡ଼ା ସବୁ ଫୋଲ୍ଡ କରିକି ରଖିଛି। ଏଗୁଡ଼ା ସବୁ ଭାଗ ଭାଗ କରିକି ଅଲଗା ଅଲଗା କରିକି ଫୋଲ୍ଡ କରି ରଖିଛି। ତାକୁ ତା ଜାଗାରେ ସବୁ ଥୁଆ ହେବ। ଆଉ ଆଜି ସେପଟ କର୍ଣ୍ଣରଟା ଟିକେ ମୁଁ ତାକୁ ସଜାଡ଼ିବି ଭାବୁଛି। ସେଇପଟ କର୍ଣ୍ଣରଟା ମାନେ ପେଟି ଗୁଡ଼ାକ ଆକ୍ଚୁଆଲି ସେଗୁଡ଼ା ଆମ ସବୁ ଚପଲ ରଖାହେଇଛି ତା ଭିତରେ, ଆଉ କେଉଁଠି ରଖିବୁ? ଜାଗା ହିଁ ନାହିଁ କେଉଁଠି ରଖିବାକୁ। ତ ସେଇପଟ କର୍ଣ୍ଣରଟା କି କ'ଣ ଯଦି କିଛି ହେଇପାରିବ, ଚପଲ ଗୁଡ଼ାକ କାଢ଼ିକି ପେଟିଟାକୁ ଟିକେ ସାଇଜ୍ କରିବି। ଆଉ କ'ଣ କରିପାରିବି? ଆଉ କିଛି ହେଇପାରିବନି, କାହିଁକିନା ବାହାରେ ଏତେ ଜାଗା ନାହିଁ ଯେ ଚପଲକୁ ସାଇଜ୍ କରିକି ରଖିହେବ। ତ ସେଇଠି ହିଁ ରଖିବାକୁ ପଡ଼ିବ। ତାକୁ ଟିକେ ଦେଖିବା, ସାଇଜ୍ ସୁଇଜ୍ କରିଦେବା। ଆଉ ଖଡ଼ଖାଡ଼ କ'ଣ ଆଜି ସକାଳୁ ସକାଳୁ ଶୁଣିଛି ଯେ ଏମିତି କ'ଣ ଗୋଟେ ଖଡ଼ଖାଡ଼ ଖଡ଼ଖାଡ଼ ସାଉଣ୍ଡ ହେଉଥିଲା। କ'ଣ ପଶିଛି କି କ'ଣ ମୁଁ ଜାଣିପାରୁନି, ଦେଖିବାକୁ ପଡ଼ିବ ତା ଭିତରେ।
ଯେତିକି ଯାହା ଲୁଗାପଟା ଥିଲା ସବୁ ଅଲଗା ଅଲଗା ସବୁ କରିଦେଇଥିଲି। ତାକୁ ନେଇକି ସବୁ ତା ତା ଜାଗାରେ ରଖିଦେବି, ମାନେ ଯେଉଁଟା ଯେଉଁଠି ରଖା ହୁଏ। ପୁଅର ଅଲଗା ଥାକ ଗୋଟେ ଅଛି ତାର, ସେଥିରେ ରହିବ। ତାଙ୍କର ଗୋଟେ ଅଲଗା ଜାଗାରେ ରହେ, ଆଉ ମୋର ଯେତିକି କପଡ଼ା ସବୁ ଅଲଗା ଜାଗାରେ ରହେ। ତ ଏମିତି କରିକି ମୁଁ ସବୁ କପଡ଼ାକୁ ଅଲଗା ଅଲଗା କରିକି ରଖିଦିଏ।
10 ଦେଉଛି। ଏଠି ମୋ ପୁଅକୁ ମୁଁ ଖାଇବାକୁ ଦେଇଦେଇଛି, ବସି ଖାଉଛି ଭାତ, ପାମ୍ପଡ଼ ଆଉ
ରାଗ ପାମ୍ପଡ଼।
ରାଗ ପାମ୍ପଡ଼।
ରାଗ ପାମ୍ପଡ଼।
ଏଠି ମୋର ଭଜା ଏତିକି। ଏଠି ମୋର ଗୋଟେ ପାମ୍ପଡ଼ ପଡ଼ିଯାଇଛି ଟିକେ। ଏଠି ଭାତ ଆଉ ଏଠି ଡାଲି। ମୋ ଥାଳି ମୁଁ ବାଢ଼ିକି ନେଇ ଆଇଛି। ଦେଖନ୍ତୁ, ମୋ ପୁଅ ଏଠି ବିନ୍ ବାଛି ବାଛି ତାର ସବୁ ଖାଇବାରେ ଲାଗିଛି। ସେ ସାଙ୍ଗମାନେ, ମୁଁ ଅବିକା ଖାଉଛି ହେଲା, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭାତ, ଡାଲି ଆଉ ଭଜା, ପାମ୍ପଡ଼ ଆଉ ଆମର ଏତିକି ସିମ୍ପଲ୍ ଖାଇବା। ଆଉ ଅବିକା ରାତିର ଡିନର ଟାଇମ୍ ହେଇଗଲାଣି। ଆଉ ମୁଁ ଏପଟେ ଡାଲମା ବସେଇ ଦେଇଛି ପ୍ରେସର କୁକର୍ରେ, ସିଝିଗଲାଣି। ଆଉ ଏଠି ମୁଁ ଅଟା ଚକଡ଼ୁଛି, ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ଅଟା ଚକଡ଼ୁଛି। ଅଟାଟା ଚକଡ଼ି ସାରିଲା ପରେ ଆକୁ ରୁଟି କରିଦେବି, ତାପରେ ମୁଁ ଡାଲମାଟା କରିବି। ତ ଏଠି ମୋର ଅଟା ଚକଟା ଚାଲିଛି।
ତ ମୁଁ ଏଇଠି ଅଟା ଚକଡ଼ି ଦେଲି। ଅଟା ଚକଡ଼ିବା ପାଇଁ ବସେଇ ଦେଇକି ଏପଟେ ସବୁ ହଟକେସ୍ ହେରିକାକୁ ରଖିଦେଇଥିଲି, ଆଉ ସାମ୍ନାରେ ମୁଁ କୋରିଆନ୍ ଡ୍ରାମା ଲଗେଇକି ଦେଖୁଥିଲି। ଆଉ ଏପଟେ ଅଟା ଫଟା ଚକଡ଼ିକି ତାପରେ ରୁଟି ଆଗ କରିଦେବି, ତାପରେ ଡାଲମାଟା ବଘାରିବି। ତ ସେଥିପାଇଁ ଆଗ ଅଟା ଚକଡ଼ିବା କାମଟା ସାରିଦେଲି। ସେମାନେ ତାଙ୍କର ଭିତରେ ବସିଛନ୍ତି, ବାପ ପୁଅ ତାଙ୍କର କ'ଣ କଥା ହେଉଥିଲେ ବସିକି। ମୁଁ ମୋର ଏପଟେ ମୋ କାମରେ ଲାଗିଗଲି। ଅଟାଟା ପୁରା ଚକଡ଼ି ସାରିଲିଣି ଏଇଠି। ତାପରେ ମୁଁ ଏଇଠି ରୁଟି ବେଲିବାକୁ ପଳେଇ ଆସିଲି। ତ ରୁଟି ଏକାଥରେ କରିଦେଇକି ତାପରେ ମୁଁ ଡାଲମା ବଘାରିବି, ସେଥିପାଇଁ ମୁଁ ଗୋଟେ ଗୋଟେ କରିକି ରୁଟି ସବୁ କରିଦେଲି। ତ କୋରିଆନ୍ ଡ୍ରାମା ଯେଉଁ ଚାଲିଥିଲା ତାକୁ ବନ୍ଦ ବି କରିଦେଇଥିଲି। ସେ ଗୋଟେ କ'ଣ ମଝିରେ ସେ କହୁଥିଲେ ତ ମୋତେ ଶୁଭିଲାନି ଠିକ୍ସେ, ତ ସେଥିପାଇଁ ସେଟାକୁ ବନ୍ଦ କରିଦେଲି। ଆଉ ତାପରେ ସେ ତାଙ୍କର ବାପ ପୁଅ ତାଙ୍କର କ'ଣ ଖେଳୁଛନ୍ତି ବୋଧେ ଭିତରେ କି କ'ଣ, ଦୁଇ ଜଣ ଯାକ ମିଶିକି। ଆଉ ମୁଁ ମୋର ଏଇଠି ରୁଟି କରିବାରେ ଲାଗି ପଡ଼ିଲି। ରୁଟି କରିସାରି ମୋ ପୁଅକୁ ଭୋକ କରିବ, ତାପରେ ତାଙ୍କୁ ବି ଭୋକ କଲାଣି। ସେ କହୁଥିଲେ ସନ୍ଧ୍ୟାବେଳେ କିଛି ଖାଇନଥିଲେ ଆସିକି, ଆଉ ତାଙ୍କୁ ଭୋକ କରୁଥିଲା। ତ ସେଥିପାଇଁ ମୁଁ ଫଟାଫଟ ଆଗ କେମିତି ରୋଷେଇ ସାରିବି ଆଉ ତାଙ୍କୁ ଖାଇବାକୁ ଦେବି ସେଇ ଚିନ୍ତାରେ ଥିଲି। ତ ସେଥିପାଇଁ ଜଲ୍ଦି ଜଲ୍ଦି ବି କରିବାର ଥିଲା, ତ ସେଥିପାଇଁ ଫଟାଫଟ କରିଦେଉଥିଲି। ଆଉ ତାଙ୍କ ପାଟିଟା ଟିକେ ପୋଡ଼ୁଛି, ସେ ରାଗ ଖାଉନାହାନ୍ତି ଟୋଟାଲି। ତ ସେଥିପାଇଁ ଆମ ଡାଲମା ପୁରା ସାଧା ହେବ, ମାନେ ପୁରା ସାଧା, ଖାଲି ସିଝା କହିବାକୁ ଗଲେ ଚଳେ। ଆଉ ମୁଁ ସେଥିରେ ଲଙ୍କା ଯେଉଁ ବଘାରିବି ସେଟାକୁ ଆଗ କାଢ଼ିଦେବି, ତାପରେ ସେଟାକୁ ଫୁଟେଇବି, ତାପରେ ସେଇ ଲଙ୍କାକୁ ମୁଁ ଯେତେବେଳେ ଖାଇବି ନା ସେଥିରେ ଚକଟିକି ଖାଏ। ତ ମୁଁ ରାଗ ବହୁତ ଖାଏ, କିନ୍ତୁ ମୋ ହଜବେଣ୍ଡ ପୁରା ଅପୋଜିଟ୍, ସେ ଟୋଟାଲି ରାଗ ଖାଆନ୍ତିନି। ଆଉ ତାଙ୍କର ମିଠା ଜିନିଷ ପସନ୍ଦ, ମାନେ ସିଏ ମିଠା ଜିନିଷ ପସନ୍ଦ କରିବେ ଆଉ ମୋର କିନ୍ତୁ ରାଗ ଜିନିଷ। ଆମେ ଦୁଇ ଜଣ ପୁରା ଅପୋଜିଟ୍। ଏମିତି ସମସ୍ତଙ୍କ ଘରେ ମୋତେ ଲାଗେ କି ଏମିତି ଅପୋଜିଟ୍ ଆଟ୍ରାକ୍ସନ୍ଟା ଥାଏ, ମାନେ ଯେମିତିକି ହଜବେଣ୍ଡ ଗୋଟେ ଜିନିଷକୁ ପସନ୍ଦ କରୁଥିବ, ୱାଇଫ୍ ଆଉ ଗୋଟେ ଜିନିଷକୁ ପସନ୍ଦ କରୁଥିବ। ଏମିତି ପ୍ରାୟତଃ ଘରେ ମୁଁ ଦେଖିଛି ଏମିତି କେସେସ୍ ଥାଏ। ତ ଆମ ଘରେ ବି ସେମିତି, ତାଙ୍କୁ ବହୁତ ମାନେ ମିଠା ପସନ୍ଦ ଆଉ ମୋତେ ପୁରା ରାଗ ସଲ୍ଟି ଜିନିଷ ମୋତେ ପସନ୍ଦ। ତ ଏଠି ଫଟାଫଟ ମୋର ରୁଟି ବି ହେଇଗଲାଣି। ମୁଁ ସବୁଯାକ ରୁଟି କରିଦେଲି ଗୋଟେ ଗୋଟେ କରିକି, ଯେତିକି ଯାହା ରୁଟି ଥିଲା ମୁଁ ସବୁଯାକ କରିଦେଲି। ଆଉ ଗ୍ୟାସ୍ଟା ଏମିତି ଅସନା ଦେଖାଯାଉଛି, କାହିଁକିନା ମୁଁ ଆଜି ଗ୍ୟାସ୍ ପୋଛି ନଥିଲି ଗାଁରୁ ଆସିକିନା। ତାପରେ ଗାଁରୁ ଆସିସାରିକି ସେମିତି ହିଁ ରୋଷେଇରେ ଲାଗି ପଡ଼ିଥିଲି, ପୋଛି ନଥିଲି। ଏକାଥରେ ରାତିରେ ପୋଛାପୋଛି କରିକି ଶୋଇବି, ତ ପୋଛି ନଥିଲି, ସେଥିପାଇଁ ଗ୍ୟାସ୍ଟା ଆଜି ଟିକେ ଅସନା ଦେଖାଯାଉଛି। ଆଉ ସବୁଯାକ ରୁଟି ଏଠି କରିଦେଲି। ତାପରେ ଡାଲମା ବଘାରିବାକୁ ପଳେଇ ଆଇଲି। ଡାଲମା ସନ୍ଧ୍ୟାବେଳେ ଟିକେ ପକୁଡ଼ି ଫକୁଡ଼ି ଛାଣିଥିଲି, ତ ସେଇ ତେଲ ଟିକେ ବଳିଥିଲା, ସେଇଥିରେ ପକେଇକି ମୁଁ ଡାଲମାଟା ବଘାରିଦେବି। ତ ଏଠି ତେଲ ପକେଇଦେଲି କଡ଼େଇରେ, ପକେଇ ଦେଇକି ଏଠି ମୋର ଯେମିତି ଡାଲମା ବଘାରନ୍ତି ସମସ୍ତେ। ଆମର ବିଲାତି ସରିଯାଇଥିଲା, ଆଉ ବିଲାତି ନଥିଲା, ପରିବା ଦେହରେ ଅଣା ହେଇନି, ପରିବା ବି ଅଧା ଅଧି ସରିଗଲାଣି, ବେଶୀ ପରିବା ବି ନାହିଁ, ତ ବିଲାତି ବି ସରିଯାଇଥିଲା, ସେଥିପାଇଁ ଖାଲି ଫୁଟଣ ଶୁଖିଲା ଲଙ୍କା ପକାଇଦେଲି। ଆଉ ପିଆଜ, ରସୁଣ, ଅଦା ମୁଁ ଟିକେ ଏମିତି ବଘାରେ, ମୋତେ ଭଲ ଲାଗେ ହେଲା। ରାତିରେ ମୁଁ ଯେତେବେଳେ ବି ଡାଲମା କରିକି ଖାଏ, ମୁଁ ଏମିତି ବଘାରେ, ପିଆଜ, ରସୁଣ, ଅଦା ତାକୁ ଏକାବେଳକେ ଛେଚି ଦିଏ, ତାପରେ ସେଇଟାକୁ ବଘାରେ।
ଆଉ ଏମିତି ବଘାରିଲେ ହିଁ ଡାଲମାଟା ମୋତେ ଭଲ ଲାଗେ। ଆଉ ଆମର ଯେଉଁ ରାତିରେ ଯେଉଁ ଡାଲମାଟା ହୁଏ ନା, ସେଇଟା ପୁରା ବହଳିଆ ବହଳିଆ ହେବ, ମାନେ ପାଣିଚିଆ ହୁଏନି, କାହିଁକିନା ରୁଟି ସାଙ୍ଗରେ ଖିଆ ହୁଏ। ତ ସେଥିପାଇଁ ପୁରା ମାନେ ବହଳିଆ ବହଳିଆ, ଜଷ୍ଟ ଟିକେ ନାକୁରୁ ପାଣି ଦିଆହେବ, ନହେଲେ ବେଶୀ ପାଣି ତ ତା ଦେହରେ ରହିବନି। ତ ଏମିତି କରିକି ମୁଁ ଏଠି ପିଆଜ ଫିଆଜ ସବୁ ପକାଇ ଦେଇଥିଲି, ଏକା ବେଳକେ ସବୁ ପକାଇଦେଲି। ଆଉ ଆଗ ପିଆଜ ବଘାର ତାପରେ ସେମିତି ମୁଁ କରେନି, ଡାଇରେକ୍ଟ ସବୁ ଛେଚି ଛାଚିକି ପକାଇଦିଏ। ପକାଇ ଦେଇକି ଆମର ଡାଲମାଟାକୁ ବଘାରି ଦିଏ। ତ ଏମିତି ହିଁ ବହୁତ ବଢ଼ିଆ ଲାଗେ ଡାଲମା। ଧନିଆ ପତ୍ର ଥିଲେ ତା ଉପରେ ପକାଇବେ। ମୋର ସରିଯାଇଛି ପନିପରିବା, ଆଉ କେଉଁଦିନ ଗଲେ ଯାଇକି ପୁଣି ପରିବା ଆଣିବି, ପରିବା ତ ସରିଯାଇଛି। ତ ଧନିଆ ପତ୍ର ବି ନଥିଲା। ଏଇଠି ମୋ ଡାଲମା ବଘରା ବି ହେଇଗଲା। ଆମର ଲଙ୍କା ଦେଖୁନ, ଟୋଟାଲି ମୁଁ ନା ଜିରା ଲଙ୍କା ଗୁଣ୍ଡ ପକାଉଛି ନା ଲଙ୍କା ଗୁଣ୍ଡ କିଛି ପକାଉନି। ତ ଖାଲି ଯେଉଁ ଲଙ୍କା ଫୁଟା ହେଇଛି ତାକୁ ବି କାଢ଼ିଦେବି ଅବିକା ସାଙ୍ଗେ ସାଙ୍ଗେ। ତାକୁ ମୁଁ ହିଁ ଖାଇବି କେବଳ, ଆଉ ମୋ ସ୍ୱାମୀ ଖାଇବେନି ଲଙ୍କା, ତ ସେଥିପାଇଁ ତାଙ୍କ ପାଇଁ ଆଉ ଲଙ୍କା ପଡ଼ୁନି। ଆମର ପୁରା ସାଧା ସାଧା ହେଉଛି। ଆମର ଡାଲମା ବି ଏଇଠି ରେଡ଼ି ହେଇଗଲାଣି। ଆଉ ମୁଁ ଅବିକା ବାଢ଼ିବି, ବାଢ଼ିକି ଆମର ଖାଇବା ପିଇବା ଚାଲିବ। ଆଉ ଏଠି ମୁଁ ବାଢ଼ି ଦେଉଛି, ଆଗ ମୋ ପୁଅକୁ ଦେଇଦେବି, ତାପରେ ଆମେ ଖାଇବୁ। ତ ଏଠି ମୋ ପୁଅ ପାଇଁ ଆଗ ବାଢ଼ୁଛି। ସିଏ ତାକୁ ତାର 2ଟା ରୁଟି, ତାର ଡାଲମା ହେଇଥିଲେ 2ଟା ରୁଟି ଖାଇବ, କିନ୍ତୁ ଯଦି ମଟର ତରକାରୀ କି ଅଲଗା କିଛି ତରକାରୀ ହେଇଥିବ ତାହେଲେ 3ଟା 4ଟା ରୁଟି ଖାଇବ। କିନ୍ତୁ ଯଦି ଡାଲମା ହେଇଥିବ 2ଟା ରୁଟି ବି ତାର ବହୁତ କଷ୍ଟରେ ଯିବ। ତ ସେଥିପାଇଁ ବାଢ଼ିଦେଲି ଏଇଠି ତା ପାଇଁ ଡାଲମା। ସେ ଡାଲମାରେ ବି ମାନେ ଭେଜିଟେବୁଲ୍ସ ଖାଇବନି, ଖାଲି ଉପରୁ ଉପରୁ ଝୋଳରେ ବୁଡ଼େଇକି ଖାଇବ। ତାକୁ ବି ବହୁତ ପସନ୍ଦ, ମାନେ ତାକୁ ବି ରାଗ ଆଉ ଲୁଣିଆ ଜିନିଷ ହିଁ ପସନ୍ଦ। ସେ ମୋରି ଭଳିଆ ମିଠା ବି ଖାଏ, କିନ୍ତୁ ରାଗ ଲୁଣିଆ ତାର ଟିକେ ଅଧିକା ପସନ୍ଦ। ଆଉ ଏଇଟା ଆମ ଫ୍ରିଜ୍ରେ ମିଠା ଥିଲା, ଆମେ ଆସିଲା ଦିନ ମିଠା ଆଣିଥିଲୁ, ତ ମିଠା ଥିଲା, ତାକୁ ଗୋଟେ ମିଠା ବି ଦେଇଦେଲି। ତ ଆଜିର ଡିନର୍ ଆମର ରାତିରେ ଡାଲମା, ରୁଟି ଆଉ ମିଠା। ତ ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ।